ରାଜ୍ୟ ସରକାରଙ୍କ ଘୋଷଣା, ନିଯୁକ୍ତ ହେବେ 25,000 ନୂଆ ଶିକ୍ଷକ, ସପ୍ତାହେ ମଧ୍ୟରେ ଆରମ୍ଭ ହେବ ପ୍ରକ୍ରିୟା। ତିର୍ତ୍ତୋଲ ବିଧାୟକଙ୍କ ମିଥ୍ୟା ସତ୍ୟପାଠ ମାମଲା, ବିଷ୍ଣୁ ଦାସଙ୍କୁ ଅଙ୍ଗୁଳି ଦେଖାଇଲେ ରବୀନ୍ଦ୍ର, କହିଲେ ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି ବିଷ୍ଣୁ। ସୁଧୁରୁଛି ବନ୍ୟା ପରିସ୍ଥିତି, ଉତ୍ତର ଓଡ଼ିଶାର ପ୍ରମୁଖ ନଦୀରେ ଜଳସ୍ତର ହ୍ରାସ, ଉପକୂଳ ଅଞ୍ଚଳରେ ଫୁଲୁଛି ନଦୀ, ବାଙ୍କିରେ ରାସ୍ତାରେ ପାଣି, ପିପିଲିରେ ଧସିଲା ନଦୀ ବନ୍ଧ। ଏବେ ବି ସଙ୍କଟାପନ୍ନ ମହାକାଳପଡ଼ା ପୀଡ଼ିତା, ଏସ୍ସିବିରେ ଭେଟିଲେ ଜାତୀୟ ଏସ୍ସି କମିଶନ ନିର୍ଦ୍ଦେଶକ, ଅଧ୍ୟକ୍ଷଙ୍କୁ ଦେବେ ରିପୋର୍ଟ। ବେଦାନ୍ତକୁ ବିରୋଧ ଜାରି, ରାୟଗଡ଼ା ଲାମ୍ବାପଲ୍ଲୀ ସଭାରେ ନିୟମଗିରି ନ ଛାଡ଼ିବାକୁ ମତ ରଖିଲେ ଆଦିବାସୀ। ଚତୁର୍ଥ ଦିନିକିଆରେ ବି ଟିମ୍ ଇଣ୍ଡିଆର ବାଜିମାତ, ଜିମ୍ବାୱେକୁ 9 ୱିକେଟ୍ରେ ଧୂଳି ଚପାଇଲା ଭାରତ। ଏବଂ କ୍ୱିନ୍ ଫ୍ରାଇଡେରେ ପରଦାକୁ ଆସିବ ଚାରି ଚାରିଟି Bollywood film, romantic love story Rabba Main Kya Karoon ଉପରେ ସମସ୍ତଙ୍କ ନଜର, ଟ୍ରେଲର ଡଭାସରେ କଣ୍ଟ୍ରୋଭର୍ସିଆଲ ବିବାଦ। ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନା ପ୍ରସଙ୍ଗ ସତ୍ୟପାଠ ନା ମିଥ୍ୟାପାଠ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସତ୍ୟପାଠକୁ ନେଇ ପୁଣି ଥରେ ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଜଣେ ବିଧାୟକ, ଶାସକ ଦଳର ଜଣେ ବିଧାୟକ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଜଣାପଡ଼ିବା ପରେ ଏହାକୁ ନେଇକି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଧାୟକ ଜଣକ ଏଥିପାଇଁ ଦାୟୀ କରୁଛନ୍ତି ତାଙ୍କରି ଦଳର ଆଉ ଜଣେ ବିଧାୟକଙ୍କୁ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ବାସ୍ତବରେ ଯେଉଁ ସତ୍ୟପାଠ ବ୍ୟବସ୍ଥା ରହିଛି ତାହାର କାହିଁକି ବାରମ୍ବାର ସେଟା ଗୋଟେ ବାସ୍ତବରେ ତା ପ୍ରତି ଲୋକପ୍ରତିନିଧିମାନଙ୍କର କୌଣସି ସମ୍ମାନ ରହିଛି ନା ଏକ ଉପହାସ ପାଲଟିଛି, କେବଳ ଲୋକ ଦେଖାଣି ଭାବରେ ଏଭଳି ସତ୍ୟପାଠ ବ୍ୟବସ୍ଥା କରାଯାଉଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରହିବେ ବିଷ୍ଣୁ ଦାସ, ବିଜେଡି ବିଧାୟକ, ଆମ ସହିତ ରହିବେ ଦେବାଶିଷ ପଟ୍ଟନାୟକ, କଂଗ୍ରେସ ନେତା ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଉ କିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଏବଂ ପରବର୍ତ୍ତୀ ସମୟରେ ଆଲୋଚନାକୁ ଫେରିବା। ଆସନ୍ତା ନଭେମ୍ବର ମାସ ସୁଦ୍ଧା ରାଜ୍ୟରେ ମୋଟ 25,000 ଶିକ୍ଷକ ନିଯୁକ୍ତ ହେବେ। ସେମାନଙ୍କ ମଧ୍ୟରେ 17,681 ଶିକ୍ଷା ସହାୟକ, 4,707 ହାଇସ୍କୁଲ ଶିକ୍ଷକ, 90 ଜଣ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ସେମାନଙ୍କ ମଧ୍ୟରେ ବଙ୍ଗଳା, ଉର୍ଦ୍ଦୁ, ତେଲୁଗୁ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ 3500 ଶିକ୍ଷା ସହାୟକଙ୍କୁ ନିଯୁକ୍ତି କରାଯିବ। ଫଳରେ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ପୁରୀ ଅଞ୍ଚଳରେ ତେଲୁଗୁ ଶିକ୍ଷକ, ବାଲେଶ୍ୱର, ବାରିପଦା, ମାଲକାନଗିରି ଅଞ୍ଚଳରେ ବଙ୍ଗଳା ଭାଷାର ଛାତ୍ରଛାତ୍ରୀଙ୍କୁ ଉଚିତ ଶିକ୍ଷା ଦିଆଯାଇପାରିବ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିଛନ୍ତି। ସମସ୍ତ ଶିକ୍ଷକଙ୍କ ନିଯୁକ୍ତି ନଭେମ୍ବର ମାସ ସୁଦ୍ଧା ଶେଷ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
Process is already underway for recruitment of about 4,707 contract teachers for high schools through the district educational officers. Further, 90 posts of headmasters, OES 2 and block education officers will be recruited through the Odisha Public Service Commission. Therefore, about 25,000 posts are going to be filled up by various agencies for improving our school education for the benefit of children studying in government schools.
Mahakalapada ପୀଡ଼ିତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭେଟିଲେ ଏସ୍ସି କମିଶନ ନିର୍ଦ୍ଦେଶକ ରାଜୀବ ଭଟ୍ଟାଚାର୍ଯ୍ୟ। ମହାକାଳପଡ଼ା ଘଟଣା ସହ 15ଟି ମାମଲାରେ ସେ ଅନୁଧ୍ୟାନ କରିବେ। ଏହି ରିପୋର୍ଟ କମିଶନର ଅଧ୍ୟକ୍ଷଙ୍କୁ ଦିଆଯିବ। ଏଥିରେ ରାଜ୍ୟ ସରକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ ବୋଲି ମିଳିଛି ସୂଚନା। ଅନ୍ୟପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ ବୋଲି ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି।
ଗୁରୁବାର କଟକ ବଡ଼ ମେଡିକାଲରେ ମହାକାଳପଡ଼ା ପୀଡ଼ିତାଙ୍କୁ ଭେଟିଛନ୍ତି ଜାତୀୟ ଅନୁସୂଚିତ ଜାତି ଆୟୋଗ ନିର୍ଦ୍ଦେଶକ। ସକାଳୁ ବଡ଼ ମେଡିକାଲ ପହଞ୍ଚି ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ତାଙ୍କ ଅବସ୍ଥା ପଚାରି ବୁଝିଥିଲେ। ଆୟୋଗ ନିର୍ଦ୍ଦେଶକ ରାଜୀବ ଭଟ୍ଟାଚାର୍ଯ୍ୟ ଘଟଣାର ଅନୁଧ୍ୟାନ କରିବା ସହ ଓଡ଼ିଶା ଗସ୍ତ ଅବସରରେ ଏଭଳି 15ଟି ଘଟଣାର ତଦନ୍ତ କରିବେ। ତେବେ ରାଜ୍ୟରେ ଦଳିତ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଗାମୀ ଦିନରେ ଏହି ଘଟଣାର ତଦନ୍ତ ରିପୋର୍ଟ ଜାତୀୟ ଅନୁସୂଚିତ ଜାତି ଆୟୋଗର ଅଧ୍ୟକ୍ଷଙ୍କୁ ଦିଆଯିବ। ଏଥିରେ ରାଜ୍ୟ ସରକାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରାଯିବ ବୋଲି ପ୍ରତିନିଧି ଦଳ ପକ୍ଷରୁ କୁହାଯାଇଛି।
ରାଜୀବ ଭଟ୍ଟାଚାର୍ଯ୍ୟ ମହାଶୟ ତାଙ୍କର ଇନକ୍ୱାରି ଯାହା କଲେ, ସେ ରିପୋର୍ଟ ଡକ୍ଟର PL Punia ଯିଏ ଅଛନ୍ତି ଚେୟାରମ୍ୟାନ୍ ଆମର ରାଷ୍ଟ୍ରୀୟ ଅନୁସୂଚିତ ଜାତି ଆୟୋଗଙ୍କ, ତାଙ୍କୁ ଦେବେ ଏବଂ ରାଜ୍ୟ ସରକାରଙ୍କ ଉପରେ ଆମେ ଦାବି କରିବୁ ଯେ ଏଭଳି କାର୍ଯ୍ୟାନୁଷ୍ଠାନ ଯେଉଁ ହେଉଛି, କ୍ରିମିନାଲ ମାନଙ୍କର ଆକ୍ଟିଭିଟିଜ୍ ବଢୁଛି, ତାକୁ କିଭଳି ରୋକାଯାଇପାରିବ ଆମେ ଦାବି କରିବୁ। ରାଜ୍ୟ ସରକାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଏବେ ବି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅପରିବର୍ତ୍ତିତ। ବୁଧବାରଠାରୁ ତାଙ୍କ ସ୍ୱାସ୍ଥ୍ୟ ଆହୁରି ଗୁରୁତର ହୋଇପଡ଼ିଥିବା ପରିବାର ଲୋକେ କହିଛନ୍ତି। ତେବେ ପୀଡ଼ିତାଙ୍କୁ ସୁସ୍ଥ କରିବା ପାଇଁ ମେଡିକାଲ ପକ୍ଷରୁ ଆପ୍ରାଣ ଉଦ୍ୟମ ଜାରି ରହିଥିବା ବଡ଼ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିନିଂରୁ କ୍ରିଟିକାଲ ଅଛି। 65% ବର୍ନ ନିଶ୍ଚିତ ଭାବରେ ବହୁତ କ୍ରିଟିକାଲ। ତା ସହିତ ସେକେଣ୍ଡ ଡିଗ୍ରୀ ବର୍ନ ଏଇଟା, ଆଉ ରେସ୍ପିରେଟରୀ ବର୍ନ ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଟିକେ କ୍ରିଟିକାଲ କଣ୍ଡିସନ। ତେଣୁ ସେଥିପାଇଁ ଆମେ ବିଗିନିଂରୁ କହି ଚାଲିଛୁ ଏଇଟା କ୍ରିଟିକାଲ, ବଟ୍ ଆମେ ଆପ୍ରାଣ ଉଦ୍ୟମ କରୁଛୁ। ହସ୍ପିଟାଲ ଆଡମିନିଷ୍ଟ୍ରେସନ ମଧ୍ୟ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି ଫ୍ରିରେ। ଆଉ ଆମେ ଆଶା କରୁଛୁ ଭଗବାନଙ୍କ ପାଖରେ ସେ କେମିତି ଭଲ ହେଇଯିବ।
ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣି ଓ ରାଜକିଶୋର ପଣ୍ଡାଙ୍କ ସହ ଅମ୍ବିକା ପତିଙ୍କ ରିପୋର୍ଟ, କନକ ଟିଭି।
ଏବେ ଆସିବା ବନ୍ୟା ସମ୍ପର୍କିତ ଖବରକୁ। ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୁଧୁରିବାରେ ଲାଗିଛି। ତେବେ ବର୍ତ୍ତମାନ ମଧ୍ୟ ଜଳବନ୍ଦୀ ହୋଇ ରହିଛନ୍ତି ଜଳେଶ୍ୱର ଓ ଭୋଗରାଇ ବ୍ଲକର 50ରୁ ଅଧିକ ଗାଁର ଲୋକେ। ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ଯାଇଛି। ମହାନଦୀରେ ବନ୍ୟା ଜଳ ଆସି ବାଙ୍କି ବ୍ଲକର ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ବାଙ୍କି ବ୍ଲକର ଉଚିଆ, ସୁବର୍ଣ୍ଣପୁର, ଧରପୁର, ବାଉଁଶପୁଟ, ବନ୍ଦାଳ ଏବଂ ତିଗିରିଆ ବ୍ଲକର ବଡ଼ ନାଉପୁଟ ଓ ପୁରୁଣା ତିଗିରିଆ ଆଦି ଗାଁରେ ଶହ ଶହ ଏକର ଜମି ଜଳମଗ୍ନ ହୋଇଛି। ତିଗିରିଆ ବ୍ଲକରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ଆଶଙ୍କା ଥିବାରୁ ଗ୍ରାମବାସୀଙ୍କୁ ସତର୍କ ସୂଚନା ଦିଆଯାଇଛି। ହୀରାକୁଦର ପ୍ରଥମ ବନ୍ୟା ଜଳ ଭାର୍ଗବୀ ନଦୀରେ ପ୍ରବେଶ କରୁଛି। ଫଳରେ ନଦୀବନ୍ଧର ଅତଡ଼ା ଖସିବାରେ ଲାଗିଛି। ଆଜି ନଦୀବନ୍ଧର 50 ଫୁଟ ଏରିଆରେ ଅତଡ଼ା ଖସିଛି, ଯାହାକୁ ନେଇ ନଦୀ କୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପିପିଲି ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ଦକ୍ଷିଣ ସାହି ନଦୀବନ୍ଧ ଦୀର୍ଘଦିନ ଧରି ଦୁର୍ବଳ ଅବସ୍ଥାରେ ରହିଥିଲା। ମରାମତି ପାଇଁ ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ କେହି ଶୁଣୁ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବନ୍ଧ ମରାମତି ପାଇଁ ଚଳିତ ବର୍ଷ 7 କୋଟି 82 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ମାଟି ଅତଡ଼ା ଖସି ସାରିଲା ପରେ 15-20 ଫୁଟ ଆଜ୍ଞା ଚପି ଗଲା ପରେ ବାରମ୍ବାର 2 ବର୍ଷ କାଳ ଚପିଲାଣି ଆଜ୍ଞା। ଆମେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛୁ। ଆମର ହେଉଛି 8ଟା ପଞ୍ଚାୟତ, 8ଟା ପଞ୍ଚାୟତ ପୁରା ଲୀନ ହେଇଯିବ ଏଠି ଯଦି ଇଏ ହେବ। 8ଟା ପଞ୍ଚାୟତ, ଯେଉଁ ସାକ୍ଷୀଗୋପାଳ ବ୍ଲକ, ପିପିଲି ବ୍ଲକ, ପୁରୀ ସଦର ଆଜ୍ଞା, ଇଏ ପୁରା ଏକଦମ ନଈ କରିକି ପଳେଇବ।
ମୁଁ ଯେତେବେଳେ ଇନକ୍ୱାରି, ଆମର ଫ୍ଲଡ୍ ଆସିବା ପୂର୍ବରୁ ଯେତେବେଳେ ମୁଁ ଇନକ୍ୱାରି କରିଥିଲି, ମୁଁ ତାଙ୍କୁ ଡାକିକି ବି ଦେଖେଇଥିଲି ଏ ଜାଗା ଏମିତି ଅସୁବିଧା ଅଛି ବୋଲି। ସେ ଆସିଥିଲେ, ଦେଖିଥିଲେ ଏବଂ ସିଏ ବି ଆଡ଼ଭାଇସ୍ କରିଥିଲେ, ବଲା ପାଇଲିଂ କରିକିରି ଆପଣ ବାଲି ବସ୍ତା ଇଏ କରନ୍ତୁ। ନାଇଁ, ସେଇଟା ଠିକ୍ ନୁହଁ। ମୁଁ ଆଗରୁ ଆସିଛି, ମୁଁ ନିଜେ ଦେଖିଛି ଏବଂ ବି ମୁଁ ହାୟର ଅଥରିଟିକି ବି ଆଣିଛି, ଦେଖେଇଛି।
ହୀରାକୁଦ ବନ୍ଧର ଜଳସ୍ତର 610.07 ଫୁଟ ରହିଛି। ବର୍ତ୍ତମାନ ହୀରାକୁଦର 17ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 3,39,416 ଘନଫୁଟ ଜଳ ପ୍ରବେଶ କରୁଛି। ତେବେ ସେକେଣ୍ଡ ପ୍ରତି 2,82,330 ଘନଫୁଟ ଜଳ ନିଷ୍କାସିତ ହେଉଛି। ନିଷ୍କାସିତ ହେଉଥିବା ବନ୍ୟା ଜଳ ଏବେ କାଠଯୋଡ଼ି ଓ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ମୁଣ୍ଡୁଳିରେ 7,04,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନରାଜରେ 2,84,432 ଏବଂ ମହାନଦୀରେ 3,68,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଜୋବ୍ରା ବ୍ୟାରେଜରେ 95ଟି ସ୍ଲୁଇସ୍ ଗେଟ୍ରୁ 92ଟି ଗେଟ୍ ଖୋଲା ହୋଇଛି। ଏବେ ପରିସ୍ଥିତି ନିୟନ୍ତ୍ରଣରେ ଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଉତ୍ତର ଛତିଶଗଡ଼ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ସମୁଦ୍ର ଭିତରକୁ ପ୍ରବେଶ ନ କରିବାକୁ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦିଆଯାଇଛି। ବେଦାନ୍ତକୁ ପୁଣି ବିରୋଧ। ବେଦାନ୍ତକୁ ନିୟମଗିରି ଖଣି ପ୍ରସଙ୍ଗରେ ଆଜି ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ଲାମ୍ବା ଗାଁରେ ହୋଇଥିବା ପଲ୍ଲୀ ସଭାରେ ମଧ୍ୟ ବିରୋଧ କରାଯାଇଛି। ଏଥିରେ 48 ଜଣ ଭୋଟରଙ୍କ ମଧ୍ୟରୁ 26 ଜଣ ଉପସ୍ଥିତ ରହି ମତ ଦେଇଥିଲେ। ତେବେ ସେମାନେ ରକ୍ତ ଦେବେ ପଛେ ନିୟମଗିରି ଛାଡ଼ିବେ ନାହିଁ ବୋଲି ମତ ଦେଇଛନ୍ତି। ମାଓବାଦୀଙ୍କ ଶହୀଦ ସପ୍ତାହ ଥିବାବେଳେ ପଲ୍ଲୀ ସଭା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପୂର୍ବରୁ କଳାହାଣ୍ଡି ଓ ରାୟଗଡ଼ାରେ ହୋଇଥିବା 8ଟି ପଲ୍ଲୀ ସଭାରେ ମଧ୍ୟ ବେଦାନ୍ତକୁ ବିରୋଧ କରିଥିଲେ ଆଦିବାସୀ। ନ୍ୟୁଜ୍ ଆଜି ଆଲୋଚନାର ପ୍ରସଙ୍ଗ ସତ୍ୟ ପାଠ ନା ମିଥ୍ୟା ପାଠ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିବେ ବିଷ୍ଣୁ ଦାସ, ବିଜେଡି ବିଧାୟକ, ଦେବାଶିଷ ପଟ୍ଟନାୟକ କଂଗ୍ରେସ ନେତା ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ। ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବିରତି। ଖୁବ୍ ଶୀଘ୍ର।